ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ମହାଳୟା ଅମାବାସ୍ୟା ଉପଲକ୍ଷେ ଖେଚୁଡ଼ି। ଏହା ଲୁଣି ଖେଚୁଡ଼ି, ଏଥିରେ ଆମେ ଚିନିର ପ୍ରୟୋଗ କରିବା ନାହିଁ। ତ ଆସନ୍ତୁ ଦେଖିନେବା ଏହା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ।
2 କପ୍ ବତୁରା ଅରୁଆ ଚାଉଳ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଫୁଟାଇବା ପାଇଁ କିଛି ଜିରା, 2ଟି ଲବଙ୍ଗ, ଗୋଟିଏ ଗୁଜୁରାତି, 3 ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ, 2 ଖଣ୍ଡ ତେଜପତ୍ର ଏବଂ 1 ଇଞ୍ଚର ଅଦା, 3ରୁ 4 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍, ଭଜା ହୋଇଥିବା ମୁଗ ଡାଲି ଏବଂ ଫାଳେ ନଡ଼ିଆର କୋରା। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହାର ପ୍ରଣାଳୀ। ପ୍ରଥମେ ଗୋଟିଏ ପାତ୍ରକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏହା ଗରମ ହେଲା ପରେ ଆମେ ଏଥିରେ ଆଡ଼୍ କରିବା 3 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ଘିଅର ବ୍ୟବହାର ମଧ୍ୟ କରିପାରିବେ। କଡ଼େଇ ସାମାନ୍ୟ ଗରମ ହୋଇଗଲା ପରେ ଆମେ ଆଡ଼୍ କରିନେବା ଜିରା, ତେଜପତ୍ର ଏବଂ 1 ଇଞ୍ଚର ଅଦାକୁ ଛୋଟ ଛୋଟ କୋରିକି। କୋରା ଅଦାରେ ଖେଚୁଡ଼ିର ସ୍ମେଲ୍ ବହୁତ ଭଲ ଆସେ। ଏହାକୁ ସ୍ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ପାଇଁ ଭାଜି ନେବା। ମନେ ରଖନ୍ତୁ, ସବୁବେଳେ ସ୍ଲୋ ଫ୍ଲେମ୍ରେ ଅଦାକୁ ଭାଜିବେ। ସାମାନ୍ୟ ଲାଲ ହେଇଗଲା ପରେ ଆମେ ଆଡ଼୍ କରିନେବା ଅଳେଇଚ, 2ଟି ଲବଙ୍ଗ, ଡାଲଚିନି ଖଣ୍ଡ ଏବଂ ଗୁଜୁରାତି। ଏହାକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଏହାର ସ୍ମେଲ୍ ବାହାରକୁ ବାହାରିବ, ଆମେ ସେଥିରେ ଆଡ଼୍ କରିନେବା ପୂର୍ବରୁ ବତୁରା ଯାଇଥିବା ଅରୁଆ ଚାଉଳ। 2 କପ୍ ଅରୁଆ ଚାଉଳକୁ, ବାସୁମତୀ ଅରୁଆ ଚାଉଳ ଏଠାରେ ଆମେ ବ୍ୟବହାର କରିଛୁ, ପିମ୍ପୁଡ଼ି ବାସ ଅରୁଆ ଚାଉଳ। ଏହା ଖେଚୁଡ଼ି ପାଇଁ ବହୁତ ବଢ଼ିଆ ହୋଇଥାଏ ଏବଂ ବହୁତ ବଢ଼ିଆ ବାସ୍ନା ଦିଏ। ଏହି 2 କପ୍ ଅରୁଆ ଚାଉଳକୁ ଆମେ ଅଧଘଣ୍ଟା ପୂର୍ବରୁ ବତୁରାଇ ରଖିଥିଲୁ। ଆପଣ ମନେ ରଖନ୍ତୁ, ଚାଉଳ ଯେତେବେଳେ ବତୁରେଇବେ, ସେତେବେଳେ ପ୍ରଥମେ ଆପଣ ଏହାକୁ 2-3 ଥର ଧୋଇ ନେବେ, ତାପରେ ବତୁରେଇବେ। ଏବଂ ଏହି ପ୍ରଣାଳୀ କରିବା ପୂର୍ବରୁ କିମ୍ବା କଡ଼େଇରେ ପକାଇବା ପୂର୍ବରୁ ଆପଣ 10 ମିନିଟ୍ ପୂର୍ବରୁ ଏହାର ପାଣିଟିକୁ ଡ୍ରେନ୍ କରିନେବେ। ଆମେ କଡ଼େଇରେ ଚାଉଳ ଆଡ଼୍ କଲା ପରେ ଏହାକୁ 5 ମିନିଟ୍ ଭଲ ଭାବରେ ଭାଜି ନେବା, ଯେପରିକି ପାଣି ଅଂଶ ଏଥିରୁ ମରିଯିବ। ଚାଉଳଟି ଯେତେବେଳେ କଡ଼େଇର ତଳେ ନ ଲାଗିବ, ସେତେବେଳେ ଆମେ ଜାଣିବା ଚାଉଳ ଭଜା ହେଇଯାଇଛି। ଏବେ ଆମେ ଆଡ଼୍ କରିନେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିବାର 5 ମିନିଟ୍ ପର୍ଯ୍ୟନ୍ତ ଆମେ ସ୍ଲୋ ଫ୍ଲେମ୍ରେ ଏହାକୁ ପୁନର୍ବାର ଭାଜି ନେବା। ଦେଖନ୍ତୁ, ଏଠାର କଡ଼େଇର ତଳେ ଚାଉଳଟି ଆଉ ଲାଗୁନାହିଁ, ତାମାନେ ଏହା ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା ଆମର ପୂର୍ବରୁ ଭଜା ହୋଇଥିବା ମୁଗ ଡାଲିକୁ। ଆମେ ଏଠାରେ 2 କପ୍ ଚାଉଳ ପାଇଁ 1 କପ୍ ମୁଗ ଡାଲି ନେଇଛୁ। ମୁଗ ଡାଲିକୁ ପ୍ରଥମେ ଆମେ ହାଲକା ସ୍ଲୋ ଫ୍ଲେମ୍ରେ ଭାଜି ନେଇଛୁ। ଭାଜିକି ଆମେ ଏହାକୁ ବତୁରିବା ପାଇଁ 10 ମିନିଟ୍ ପାଣିରେ ଛାଡ଼ି ଦେଇଥିଲୁ। ତାପରେ ପାଣିରୁ ଛାଣି ଏହାକୁ ଆମେ ଅଲଗା କରି ନେଇଛୁ। ବର୍ତ୍ତମାନ ଆମେ ଆଡ଼୍ କରିନେବା ମୁଗ ଡାଲି। ମୁଗ ଡାଲି ଆଡ଼୍ କରିବାର 5 ମିନିଟ୍ ପର୍ଯ୍ୟନ୍ତ ଆମେ ଚାଉଳ ଓ ମୁଗ ଡାଲିକୁ ଏକା ସାଙ୍ଗରେ ଭାଜି ନେବା। ମୁଗ ଡାଲିର ମଧ୍ୟ ପାଣି ଥିବାରୁ ଏହାକୁ ଭଲ ଭାବେ ଭାଜିବା ଜରୁରୀ। ଯେତେବେଳେ କଡ଼େଇରୁ ମୁଗ ଡାଲି ଓ ଚାଉଳ ଉଭୟ ଦେଖନ୍ତୁ ଲାଗିବେ ନାହିଁ, ସେତେବେଳେ ଆମେ ଜାଣିବା କି ଆମର ଡାଲି ଏବଂ ଚାଉଳ ଭଜା ସମ୍ପୂର୍ଣ୍ଣ ରୂପେ ହୋଇଯାଇଛି। ଏହିପରି ଭାଜିବା ଦ୍ୱାରା ଆମର ଲାଭ ଏଇଆ ହୁଏ କି ଆମେ ଯେତେବେଳେ ଏଥିରେ ପାଣି ଆଡ଼୍ କରୁ, ଖେଚୁଡ଼ି ବନାଉ, ଆମର ଖେଚୁଡ଼ିର ଦାନା ଗୋଟା ଗୋଟା ହୁଏ। ଯେହେତୁ ଏହା ଏଥିରେ 30% ଅନ୍ ହୋଇଯାଇଥାଏ, ବାକି 70% ପାଇଁ ଆମେ ପାଣି ଦେଇ ୟାକୁ ଫୁଟେଇବା ଏବଂ ଦେଖିବେ ଲାଷ୍ଟକୁ ଆମର ଯେତେବେଳେ ଖେଚୁଡ଼ିଟି ପ୍ରସ୍ତୁତ ହୋଇଯିବ, ଏହାର ଦାନା ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ହୋଇ ରହିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୁଁ ଏଠାରେ ନେଇଥିବା ପାଣିକୁ ପ୍ରଥମେ ଫୁଟେଇ ନେଇଛି। କେବେ ବି ଖେଚୁଡ଼ି ବନାଇଲା ବେଳେ ଆପଣମାନେ ଭଜା ଚାଉଳରେ ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେବା ଫଳରେ ଟେମ୍ପରେଚର୍ ଲୋ ହେଇଯିବ ଏବଂ ଚାଉଳଟି ଯେପରି ଆମର ହେବା କଥା ସେପରି ହେବ ନାହିଁ। ସେଥିପାଇଁ ମୁଁ ଏଠାରେ ଚାଉଳ 2 କପ୍ରେ 4 କପ୍ ପାଣିକୁ ଗରମ କରି ନେଇଛି।
ଯେହେତୁ ଆମର ଏଠାରେ 50 ଗ୍ରାମ ଡାଲି ଅଛି, ଆମେ ଆଉ ଗୋଟେ କପ୍ ଏକ୍ସଟ୍ରା ପାଣି ନେବା। କିନ୍ତୁ ନର୍ମାଲ୍ ଆମର ହିସାବ ହେଉଛି 2 କପ୍ ଚାଉଳ ପାଇଁ 4 କପ୍ ପାଣି। ଯେତିକି ଚାଉଳ ତା'ର 2 ଗୁଣ ପାଣି। ଏଠାରେ ଦେଖନ୍ତୁ, ମୁଁ ପ୍ରଥମେ 2 କପ୍ ପାଣି ଦେଇ ଚାଉଳଟିକୁ ଏପଟ ସେପଟ ଟିକେ କରିନେବି। ତାପରେ ତାକୁ 5 ମିନିଟ୍ ଘୋଡ଼େଇ ଦେବି। ତାପରେ ଅବଶିଷ୍ଟ ପାଣିକୁ ମୁଁ ଏଠାରେ ଦେବି। 2 କପ୍ ପାଣି ଦେଇସାରିଲା ପରେ ମୁଁ ବର୍ତ୍ତମାନ ଲୁଣକୁ ଏଠାରେ ଆଡ଼୍ କରିନେବି। ଦେଖନ୍ତୁ, ଚାଉଳଟି ସାମାନ୍ୟ ଫୁଟିବା ଆରମ୍ଭ ହୋଇଯାଇଛି। ଯେହେତୁ ଗରମ ଚାଉଳରେ ଗରମ ପାଣି ପଡ଼ିଛି, ତେଣୁ ଚାଉଳଟି ଫୁଟିବା ଆରମ୍ଭ କରିନେଇଛି। ଅବଶିଷ୍ଟ ପାଣିକୁ ମୁଁ ବର୍ତ୍ତମାନ ଆଡ଼୍ କରିନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଏହି ଷ୍ଟେଜ୍ରେ ମୁଁ ଆଡ଼୍ କରିନେବି। ବର୍ତ୍ତମାନ ଚାଉଳଟି ଫୁଟିବା ଆରମ୍ଭ ହୋଇଯାଇଛି। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏହି ଖେଚୁଡ଼ିରେ ଯେହେତୁ ଆମେ ଚିନିର ପ୍ରୟୋଗ କରୁନାହିଁ, ଲୁଣି ଖେଚୁଡ଼ି, ତେଣୁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ମୁଁ ଫୁଟିବା ପାଇଁ 5ରୁ 6 ମିନିଟ୍ ଛାଡ଼ି ନେବି। ମଝିରେ ମଝିରେ ଟିକେ ଏପଟ ସେପଟ କରିବା ଜରୁରୀ। ମୁଁ ବର୍ତ୍ତମାନ ଏହାକୁ ଢାଙ୍କିକି 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଚାଉଳ ପ୍ରାୟ 70% ଡନ୍ ହେଇଯାଇଛି ଏବଂ ପାଣିର ପରିମାଣ ମଧ୍ୟ କମିଯାଇଛି। ଏହି ଷ୍ଟେଜ୍ରେ ଆମେ କୋରିକି ରଖିଥିବା ନଡ଼ିଆକୁ ଏଥିରେ ଆଡ଼୍ କରିନେବା। ଆମେ ଏଠାରେ 2 କପ୍ ଚାଉଳ ପାଇଁ ଫାଳେ ନଡ଼ିଆର କୋରା ନେଇଛେ। ନଡ଼ିଆ କୋରା ଆଡ଼୍ କରିକି ପୁନର୍ବାର ଆମେ ଏହାକୁ ଢାଙ୍କୁଣୀ ଦେଇ ଫୁଟିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ପରେ ପାଣି ପ୍ରାୟ ଶୁଖିଯାଇଛି ଏବଂ ଚାଉଳ ଗୋଟା ଗୋଟା ହେଇଯାଇଛି। ଏଠାରେ ମୁଁ ଆଡ଼୍ କରି ନେଉଛି ଅଳେଇଚ, ଡାଲଚିନି ଏବଂ ଗୁଜୁରାତିର ଗୁଣ୍ଡ। ଆମେ ଅଳେଇଚ ଗୋଟେ ହାଫ୍ ଅଳେଇଚ, ହାଫ୍ ଗୁଜୁରାତି ଏବଂ ଖଣ୍ଡେ ଡାଲଚିନିକୁ ପ୍ରଥମେ କଡ଼େଇରେ ହାଲକା ଗରମ କରି ନେଇଛେ। ତାପରେ ଏହାକୁ ଫାଇନ୍ ଗୁଣ୍ଡ କରି ନେଇଛେ। ବର୍ତ୍ତମାନ ମୁଁ ଏଠାରେ ଗୋଟେ ଟି ସ୍ପୁନ୍ ଘିଅ ଆଡ଼୍ କରି ନେଇଛି। ଘିଅ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିପାରିବେ। ବହୁତ ଲୋକ ଘିଅର ବାସ୍ନାକୁ ଭଲ ପାଆନ୍ତି ନାହିଁ, ତେଣୁ ଘିଅ ମୁଁ ଏଠାରେ ଜଷ୍ଟ ଉପରେ କେବଳ ଆଡ଼୍ କରିଛି ସାମାନ୍ୟ ବାସ୍ନା ପାଇଁ। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ରେସିପିଟି ଆପଣ ଘିଅରେ ବନାଇ ପାରିବେ। ବର୍ତ୍ତମାନ ଘିଅ ଆଡ଼୍ କଲା ପରେ ମୁଁ ଏହାକୁ 1ରୁ 2 ମିନିଟ୍ ଏପଟ ସେପଟ କରିନେବି ଏବଂ ସାମାନ୍ୟ ଘୋଡ଼େଇ ନେବି, ଯେପରି ଘିଅର ବାସ୍ନାଟି ଖେଚୁଡ଼ି ମଧ୍ୟରେ ରହିଯିବ। ଦେଖନ୍ତୁ, ଏଠାରେ ପାଣି ସମ୍ପୂର୍ଣ୍ଣ ରୂପେ ମରିଯାଇଛି, ଚାଉଳ ପରସ୍ପର ଠାରୁ ଅଲଗା ହୋଇକି ଅଛନ୍ତି। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଖେଚୁଡ଼ି। ଖାଆନ୍ତୁ, ମଜା ନିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।